ସୋହେଲା ମିନି ଷ୍ଟାଡିୟମରେ ଚାଲିଥିବା ସର୍ବଭାରତୀୟ ନକଆଉଟ ଫୁଟବଲ ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ଖେଳରେ ଆଜି ବୁଧବାର ଦିନ ସକାଳ 10ଟାରେ ଖେଳ ଆରମ୍ଭ ହୋଇଥିଲା। ବୀର ମହାରାଜପୁର ଦଳ 4-0 ଗୋଲରେ ଝାଡ଼ଖଣ୍ଡ ରାଜ୍ୟର ବୋକାରୋ ଦଳକୁ ହରାଇ ଫାଇନାଲକୁ ପ୍ରବେଶ କରିଛି। ଆଜିର ଖେଳର ପ୍ରଥମାର୍ଦ୍ଧରେ ବୀରମହାରାଜପୁର ଦଳର ସଞ୍ଜୀବ ଓରାମ ଦୁଇ ଗୋଟି ଗୋଲ ସ୍କୋର କରିଥିବା ବେଳେ ଦୀପକ ମୁଣ୍ଡା ଗୋଟିଏ ଗୋଲ ଦେଇଥିଲେ। ବୋକାରୋ ଦଳ ଅନେକ ଥର ଚେଷ୍ଟା କରି ମଧ୍ୟ ଗୋଲ ଦେବାରେ ବିଫଳ ହୋଇଥିଲେ। ଖେଳର ଦ୍ୱିତୀୟାର୍ଦ୍ଧରେ ଖେଳଟି ସରଗରମ ହୋଇଥିଲେ ମଧ୍ୟ ଖେଳର ଶେଷ ପର୍ଯ୍ୟାୟରେ ବୀରମହାରାଜପୁର ଦଳର ଚନ୍ଦନ ଦାସ ଆଉ ଗୋଟିଏ ଗୋଲ ଦେବା ପରେ ଖେଳ ସମାପ୍ତି ହୋଇଥିଲା। ବିଜୟ ଦଳର ସଞ୍ଜୀବ ଓରାମ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ ହୋଇଥିଲେ। ଆଜିର ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ପଦ୍ମପୁର ଏସଡିପିଓ ବିଭୂତିଭୂଷଣ ଭୋଇ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଖେଳକୁ କାର୍ତ୍ତିକ ଦାସ ଝାରସୁଗୁଡ଼ା, ଲିଙ୍ଗରାଜ ପ୍ରଧାନ ସମ୍ବଲପୁର, ଜିତେନ୍ଦ୍ରିୟ ଥାନାପତି ସୋନପୁର ଓ ଶଶିକାନ୍ତ ଦାସିଆ ବୌଦ୍ଧ ପରିଚାଳନା କରିଥିବା ବେଳେ ମ୍ୟାଚ୍ କମିଶନର ଭାବେ ସୁରେଶ ଦାସ ବରଗଡ଼ ରହିଥିଲେ। ଗୁରୁବାର ଭୁବନେଶ୍ୱର ଓ କୋରାପୁଟ ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହେବ।